ଗିଫ୍ଟ ମିଳିଛି ଦେଖିଲ, ଏଇଟା ମିଳିଛି ଟାଟା। ଆର ବର୍ଷ ଦୀପ ଦେଇଥିଲେ ନା? ଇଏ କ'ଣ ମିଠା? ଆଚ୍ଛା, ଓଲଟିଆ ଧରିଛନ୍ତି। କେତେ ମିଠା, ଝିଣ୍ଟି ମିଠା ଧରିକି ଆସିଛନ୍ତି। ସେଇଟା କ'ଣ? ଆଉ ପେଷ୍ଟଟା। ହ୍ୟାପି ଦିୱାଲି। ଅଦୁ ମା, ଚାଲ ବ୍ରସ୍ କରିବୁ, ପାଣି ପିଇବୁ, ଖାଇବୁ। Happy, happy. ଘରଟା ଆମର ପୁରା ମିଠାରେ ଫୁଲ୍ ହେଇଯାଇଛି, କିନ୍ତୁ ଦିୱାଲି କିଛି ବି ସେଲିବ୍ରେଟ୍ ହେବନି। କାହିଁକି ସେଇଟା ମୁଁ ପଛରେ କହିବି। ତ ଏସବୁ ମିଠା ଗୁଡ଼ାକ ବାପାଙ୍କ ଅଫିସରୁ ମିଳିଛି ଆଉ ଝିଣ୍ଟିଙ୍କ ଅଫିସରୁ, ମାନେ ମୋ ଦିଅରର ଅଫିସରୁ ମିଳିଛି। Okay, let's celebrate Diwali with no sound, only diyas and candles. Hello guys, Yumi Ansh ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ and happy Diwali, safe Diwali. ତ ସମସ୍ତେ ଦିଆ ଜଲାନ୍ତୁ, କ୍ୟାଣ୍ଡେଲ୍ସ ଜଲାନ୍ତୁ, କିନ୍ତୁ କିଛି ବି ବାଣ ତ ଏ ବର୍ଷ ଫୁଟିବନି। ତ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଆଣ୍ଡ ସୁପ୍ରିମକୋର୍ଟ। ତ ବାଣ ନ ଫୁଟେଇଲେ ଆହୁରି ଭଲ, ସେଇ ପଇସାକୁ ବଞ୍ଚାନ୍ତୁ। ସେଇ ପଇସାରେ ଆପଣ ଆଣିକି ମାନେ ଦୀପ ଲଗାନ୍ତୁ, ରଙ୍ଗୋଲି କରନ୍ତୁ, ସେଇଟା ଆମ ଏନଭାୟରନମେଣ୍ଟ ପାଇଁ ବହୁତ ଭଲ ହେବ। ତ ଆଜିର ଏଇ ଶୁଭ ଅବସରରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ଶାଶୁ ମା ଆମ ପାଖରେ ଏବେ ନାହାନ୍ତି, ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଆଉ ମେ ମାସରେ ସମସ୍ତେ ଭାବୁଥିବେ କି ମାନେ ମୁଁ ସମସ୍ତଙ୍କୁ ଦେଖାଉଛି, ପୁଅ ହେଉ କି ଶ୍ୱଶୁର ହୁଅନ୍ତୁ ଆଉ ଦିଅର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବ୍ଲଗ୍ରେ, କିନ୍ତୁ ଶାଶୁ କୁଆଡ଼େ ଗଲେ? ତ ଶାଶୁଙ୍କର ଦେହାନ୍ତ ହେଇଯାଇଛି। ଆଉ ମେ ମାସରେ ତାଙ୍କର ମାନେ ହାର୍ଟ ଆଟାକ୍, ଗୋଟେ ଷ୍ଟ୍ରୋକ୍ ଆସିଲା, ଦୁଇଟା ଷ୍ଟ୍ରୋକ୍ ଆସିଲା। ତ ଦୁଇଟା ଷ୍ଟ୍ରୋକ୍ ପରେ ରାତିରେ ଗୋଟେ ଷ୍ଟ୍ରୋକ୍ ଆସିଥିଲା। ତ ଆମେ ସମସ୍ତେ ଶୋଇଥିଲୁ, ଆମେ ଜାଣିପାରୁନଥିଲୁ। ତ ସକାଳେ ଯେତେବେଳେ ଷ୍ଟ୍ରୋକ୍ ଆସିଲା, ତ ସେଇଠି ତାଙ୍କର ଡେଥ୍ ହେଇଗଲା। ଟୋଟାଲ୍ ମାନେ କ'ଣ ହେଇଥିଲା ମୁଁ ମୋର ମାନେ ନେକ୍ସଟ ବ୍ଲଗ୍ରେ, ଯେକୌଣସି ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମାଆଙ୍କ ଦେହ କେମିତି ଖରାପ ହେଲା, କ'ଣ ହେଇଥିଲା ସେଇ ସିଚୁଏସନ୍ରେ। ଆଉ ଏବେ ତ ମାନେ ଶୁଭ ଅବସରରେ ମୁଁ ଏମିତି କିଛି କହିବିନି ଯେଉଁଥିରେ କି ଆପଣମାନଙ୍କ ମନ ଦୁଃଖ ହେବ। ତ ସେଇ ମାନେ ରିଜନ୍ ସକାଶେ ଆମର ଘରେ କିଛି ବି 1 ଇୟର୍ ଯାଏଁ ସେଲିବ୍ରେଟ୍ ହେବନି। ଏବେ ସୋନୁ ଘରକୁ ଯାଉଛି, ଦେଖିକି ଆସିବି ତାଙ୍କ ଘରେ କ'ଣ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା। ଏବେ ସନ୍ଧ୍ୟା ଟାଇମ୍, ତ ଲାଇଟ୍ ଫାଇଟ୍ ଲାଗିଯାଇଥିବ, ଦୀପ ଫିପ ଲାଗିଯାଇଥିବ। ଆଉ ଏବେ କାଉଁରିଆ କାଠି ଆସିଥିଲା, ତ ତାଙ୍କର କାଉଁରିଆ ମାନେ କ'ଣ ବଡ଼ ବଡ଼ୁଆ ଡକା ହୁଏ, ତ ମେ ବି ସେଇଟା ବି ଡକା ହେଇପାରେ। ତ ଦେଖିବା ଚାଲନ୍ତୁ। ତ ଏବେ ସୋନୁ ଘରକୁ ଆମେ ଯାଉଛୁ। ହ୍ୟାପି ଦିୱାଲି। ଏଇଠି ମିଲୁ ଭାଇ ଆଉ ମ୍ୟାଡ଼ାମ୍ ଏଇଠି ଦୀପ ଲଗାଉଛନ୍ତି। ବାহ, ବଢ଼ିଆ କିନା ସଜେଇଛ। ଆଉ
ଆଉ ଦୀପ ଆଣିଲା।
ଏଇଠି ରଙ୍ଗୋଲି ବି ଦେଖନ୍ତୁ, ରଙ୍ଗୋଲି କରିଛନ୍ତି। ଆରେ ଗୋଟେ ଦୀପ, ନାଇଁ ନାଇଁ, ଅନ୍ଧାରରେ ଦେଖାଯାଉନି, ମୁଁ ଭାବିଲି ଗୋଟେଟା ମିସ୍ ଅଛି। ଏଇଠି ବି ବହୁତ ସୁନ୍ଦର ସେ ରଙ୍ଗୋଲି ବନିଛି ଆଉ ଦୀପ ଜଳୁଛି। ଏଇଟା ତାଙ୍କର ବଡ଼ ଦିଦି ବନେଇଛନ୍ତି, ସୋନୁର ମାମା ବନେଇଛନ୍ତି। ହଁ, ସେଇଠି ଆସିକି କ'ଣ ଦୁଷ୍ଟାମି କରୁଛି, ମୁଁ ଟିକେ ଦେଖିବି। ତମର ବ୍ଲଗ୍ ହଉଛି। ହ୍ୟାପି ଦିୱାଲି କୁହ।
Happy Diwali, viewers!
Happy Diwali ଦିଦି।
Thank you. Wish you the same.
ତୁ କ'ଣ କରୁଛୁ? ଦୀପ ଲଗାଉଛୁ ନା ଏଠି ଦୀପ ଯାହା ଲାଗି? ହଁ, ଏଇଠି ଲଗେଇବ ନା?
ଆରେ ଏଇଟା
ସୋନୁ
ଯାଇଛି ବାବା ସାଙ୍ଗରେ।
କ'ଣ ଶାଢ଼ୀଟା ବଢ଼ିଆ ଲାଗୁଛି।
ଆଉ କି ନାହାନ୍ତି କି ମଉସା ହେରିକା?
ମଉସା ଅଛନ୍ତି।
ହେଇ,
ମଉସା, ମଉସା,
ବାପା ତାକୁ ଅନେଇଥାଅ।
କଣ ମା? ତଳେ ତଳେ ମୁଁ ଗାମୁଛା ପକେଇଛି କାନ୍ଧରେ।
ହଉ, ପକେଇଥାଅ, ଖାଲି ଟିକେ ନାକୁ କ୍ଲିପ୍ ନଉଛି ବା।
ହଁ, ତାକୁ ପକେଇ ଦଉଛି ନହେଲେ।
ଗାମୁଛା ଦରକାର ନାହିଁ, ସେମ୍ ଚଳିବ। ମାଉସୀଙ୍କୁ ଟିକେ ହ୍ୟାପି ଦିୱାଲି କହିଦେଇକି ଆସ। ମାଉସୀ ପଢୁଛନ୍ତି ମାଉସୀ। ଆଉ ପଢ ପଢ ପଢ। ହ୍ୟାପି ଦିୱାଲି ପଢ।
ଆଜି ଦୀପାବଳି, ଦୀପ ଜଳୁଛି। ଆଉ ତୁ
ତମର ସେ ଯୋଉ ବଡ଼ ବଡ଼ିଆ ଡକା ହବ।
ହଁ, ତୋର ମୋର ଉଠେଇବା ପରା, ଦି ଭାଇଙ୍କର ଉଠେଇବା। ଏଇ କାନ୍ଧରେ ପକା। ହଁ, କାନ୍ଧ କାନ୍ଧରେ କାନ୍ଧରେ ହାତ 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 ଏମିତି ପକା।
ଭାଇ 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 ଭାଇ।
ଏଇଠି କାନ୍ଧରେ କାନ୍ଧରେ ପକା, କାନ୍ଧରେ ପକା ବା। ହୁଁ, ଦେଖ।
ଅମୃତଭଣ୍ଡା ଖାଇବ ଏବେ ସାଙ୍ଗେ ସାଙ୍ଗେ ଆମେ କାଟିଲୁ।
ନାଇଁ ନାଇଁ, ତୁ ମାମା ପାଖ ମୋ ପାଖକୁ ଯିବୁନି କଣ? ତୁ ମାମା ପାଖରେ, ମାମା ତ ବୋଲି ମୋର।
ସୋନୁ ମହାରାଜ, ସୋନୁ ମହାରାଜ କ'ଣ ଆଣିକି ଆସିଛ ସାଙ୍ଗରେ? ଫ୍ରିଡମ୍ ତେଲ।
ତୁ ବଡ଼ ମାର, ସେ ହସ ମାଡ଼ିବ।
ନାଇଁ,
ଏ ଇଏ ଏଇନା ଭିଡ଼ିଓ କରିବ। ଆୟୁଷ ତ ରକଷ୍ଟାର।
ଅଧା ହେଇକି ଅଛି ମୋର।
ଅଧା ହେଇକି ଅଛି। ବାବା ମାମା ସବୁ ରେଡି ହେଇଯାଇଛନ୍ତି।
ମାରିଦଉନୁ।
ନାରୀ ଶକ୍ତି ତ ନାରୀ ଶକ୍ତି ଉପରେ ଆମେ ତ ବହୁତ ଡିସ୍କସନ୍ କରୁଛେ। ତ କାହିଁ ଦୁଷ୍ଟ ହଉଛୁ କହିଲୁ? ମୁଁ ଗୋଟେ ପ୍ରାକ୍ଟିସ୍ କରୁଛି ନାରୀ ଶକ୍ତି ଉପରେ। ଆମର ନେକ୍ସଟ ଆସୁଛି ନାରୀ ଶକ୍ତି, ତ ମା ଗପି ତୁ କାହିଁ ଏମିତି ହଉଛୁ? ଆରେ
ମୁଁ କିଛି ଗପିବିନି, ତମେ ଭିଉଅର୍ସ ମାନଙ୍କୁ ହ୍ୟାପି ଦିୱାଲି କୁହ ମୋ ବ୍ଲଗରେ।
ଏ ହାପି ଦିୱାଲି। ତମେ କେତେବେଳେ ପଳେଇଲଣି ମୁଁ ଜାଣିନି। ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ନେକ୍ସଟ ପ୍ରୋଜେକ୍ଟ ନେକ୍ସଟ ଏପିସୋଡ ଆସୁଛି ତ ସେଇଥିପାଇଁ। ଯାଉନା ଦେଖିବି।
ଯା।
ଆଉ ତ ମୁଁ ଟିମ୍ ସିଜ୍ ହେଉଛି ମୋର ଏନଭାୟରମେଣ୍ଟ ପାର୍ଟନର। ତ ଆପଣ ସମୁଦ୍ରକୁ କେମିତି ସଫା କରିବେ, ତ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। Don't use single plastic. So how you will balance your work and life, that I will explain, because Diwali to all. ତ ସୋନାଲି ବହୁତ ଚେଷ୍ଟା କରୁଛି ତା ବ୍ଲଗ୍ ପାଇଁ। ପ୍ଲିଜ୍ ତା ବ୍ଲଗ୍ ଦେଖନ୍ତୁ। ସିଏ ଆକ୍ଚୁଆଲି ହ୍ୟୁମାନ୍ ଚ୍ୟାନେଲ୍ ତାର, ମୁଁ ଖାଲି ମଝିରେ ମଝିରେ ପଶିକି ତାକୁ ଇଏ କରୁଛି ନା।
ହା ହା ହା।
ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଯେ ମୁଁ ଗୋଟେ ନୂଆ ଫନ୍ ଫ୍ୟାକ୍ଟସ୍ ଚ୍ୟାନେଲ୍ ଖୋଲୁଛି। ତ ସବୁ ଯାକ ଟେକ୍ନୋଲୋଜି ନ୍ୟୁଜ୍ ଆଉ ଯେତିକି ଟ୍ରେଣ୍ଡିଂ ନ୍ୟୁଜ୍ ଅଛି, ତ ସେଠି ଦେଖେଇଲି ମୋ ପୁଅ କ'ଣ କରୁଛି। ମୋ ପୁଅ ବି ଖେଳୁଛି। ତ ଯେତିକି ଟ୍ରେଣ୍ଡିଂ, ସିଏ ବି ଲ୍ୟାପଟପ୍ ଚଲେଇବ ବୋଲି କହୁଛି।
ସେ ଚଲେଇଲାଣି ସେ।
ତ ଯେତିକି ଟ୍ରେଣ୍ଡିଂ ନ୍ୟୁଜ୍ ଅଛି, ତ ସବୁ ମୁଁ ଆପଣଙ୍କୁ ଏବେ ଦେବି ନା ନାଇଁ?
ହୁଁ।
ତ ଏଇସବୁ ଜିନିଷ I am planning. So what I am doing, shortly and precisely I will tell. I am doing for my country and for my son. Son, who is son? My future generation. That's it. Thanks, Sonali. So Sonali ବହୁତ ମାନେ କଷ୍ଟ କରୁଛି, ତ ତାକୁ ଟିକେ ହେଲ୍ପ କରନ୍ତୁ। କେମିତି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବେ ନା ନାଇଁ, ସେତିକି ହେଉଛି କଥା। ମୁଁ ଯାଉଛି କାମ କରେ। Thank you, Sonali.
ହଁ, ଯାଅ କାମ କର, ଆଳୁ ଯାଅ ଆଣିକି ଆସିବ।
ଓକେ,
ଆଉ କ'ଣ ଆଣିବା? ପନିର।
ଯାହା କହିବୁ ସେ ଆଣି।
ଦିୱାଲି ସ୍ପେଶାଲରେ ମୁଁ କ୍ଷୀରି ବନେଇଥିଲି ଆଉ କ୍ଷୀରି ପାଇଁ ମୁଁ ଏଇ ସବୁ ସାମଗ୍ରୀ ସବୁ ନେଇଯାଇଛି। ତ ଫର୍ଷ୍ଟ ହେଲା ଗୁଆ ଘିଅ ନେବା, ଚାଉଳ, ଆଉ ଏଇଠି ମୁଁ କ୍ଷୀର ନେଇଛି 2.5 ଲିଟର, ଚିନି ନେଇଛି ଗୋଟେ ଗିନା, ଏଇଟା ଗୋଟେ ବାଉଲରେ ପୁରା ହାଫ୍ ବାଉଲରୁ ଅଧିକ ନିଏ। ତେଜପତ୍ର, ଗୁଜୁରାତି ଆଉ ଖୁଆ ଦରକାର ଆ ପାଇଁ। କ୍ଷୀରିରେ ମୁଁ ଖୁଆ ୟୁଜ୍ କରିଛି। ଯେଉଁମାନେ ଚାହୁଁଛନ୍ତି ୟୁଜ୍ କରିପାରିବେ, ନହେଲେ ନ କଲେ ବି ଚଳିବ। କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ। ତ ଏଇଠି ପ୍ରେସର୍ କୁକର୍ ବସେଇ ଦେଇଛି। ପ୍ରେସର୍ କୁକର୍ରେ ମୁଁ ଘିଅ ଯେତିକି ନେଇଥିଲି ସେତିକି ପୁରା ଘିଅ ପକାଇ ଦେଇଛି, 3 ଟେବଲ୍ ସ୍ପୁନ୍ ପାଖାପାଖି ହେବ। ତ ତାପରେ ମୁଁ କାଜୁ ଆଉ କିସମିସ୍ ପକାଇକି ଏବେ ଭାଜିବି। ଫାର୍ଷ୍ଟ କାଜୁ କିସମିସକୁ ଭାଜିକି ଆମେ ବାହାର କରିଦେବା। ତାପରେ ସେଇ ଯେଉଁ ଘିଅ ଯେଉଁଟା ବଳିଥିବ ସେଇଥିରେ ଆମେ ଚାଉଳକୁ ଭାଜିବା। ଚାଉଳକୁ ଆପଣ ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଇଠି କ୍ଷୀରି ଚାଉଳ ୟୁଜ୍ କରିଛି। ଚାଉଳକୁ ମୁଁ ଧୋଇକିନା ରଖିଦେଇଥିଲି, 15-20 ମିନିଟ୍ ଆଗରୁ ଧୋଇକି ରଖିଦେଇଥିଲି। ତ ଏଇଠି ଆପଣ କ୍ଷୀରି ଚାଉଳ ଯେଉଁଟା ଟିକେ ଛୋଟ ଛୋଟ ଦାନା ଚାଉଳ ଆସେ, ନହେଲେ ବାସମତୀ ରାଇସ୍ ଯେଉଁଟା ଛୋଟ ବାସମତୀ ଆସେ ସେଇଟା ବି ୟୁଜ୍ କରିପାରିବେ। ମାନେ କ୍ଷୀରିଟା ଆହୁରି ବଢ଼ିଆ ବାସ୍ନା ଆସିବ ବାସମତୀ ଚାଉଳ ୟୁଜ୍ କଲେ। ତ ଏଇଠି ଚାଉଳଟାକୁ ମୁଁ ଟିକେ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ଏଇଥିରେ ମାନେ କ୍ଷୀରିଟାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଆପଣ ଯେମିତି ହେଲେ ପକାଇବେ। ଲୁଣ ଟିକେ ପକାଇବେ ଆଉ ଲୁଣ ପକାଇ ସାରିକି ପାଣି ଦେବେ। ପାଣି ମୁଁ ଏଇଠି 3 ଗ୍ଲାସ୍ ପାଣି ନେଇଯାଇଛି।
ତ ପାଣି ଦେଇ ସାରିକି ଲୁଣ ଟିକେ ପକାଇ ସାରିଲା ପରେ ପ୍ରେସର କୁକର୍ ଦେଇଦେବେ। ପ୍ରେସର କୁକର୍ର ହ୍ୱିସିଲ୍ 3 ଟୁ 4ଟା ହ୍ୱିସିଲ୍ ଆସିଲା ପରେ ଆପଣ ପ୍ରେସର କୁକର୍କୁ ବାହାର କରିଦେବେ। ଫାର୍ଷ୍ଟ ଆମେ ଯଦି ଚାଉଳଟାକୁ ଟିକେ ସିଝେଇ ଦେବା, ତାହେଲେ କ୍ଷୀରିଟା ଟିକେ ଜଲ୍ଦି ହେଇଯିବ। ଆଉ ଯଦି କ୍ଷୀର ସାଙ୍ଗରେ ସିଝେଇବା ତ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଆଗ ପ୍ରେସର କୁକ୍ କରିଦେଉଛି ଚାଉଳକୁ, ତାପରେ ମୁଁ କ୍ଷୀରିରେ ୟୁଜ୍ କରିବି, ମାନେ କ୍ଷୀର ପକାଇକି ତାପରେ ଚାଉଳଟାକୁ କ୍ଷୀରି ବନେଇବି। ତ ଏଇଠି ମୁଁ ସେ 2.5 ଲିଟର କ୍ଷୀର ୱିଥ୍ ପାଣି ନେଇଯାଇଛି। ଆଉ ପାଣି ଟିକେ ଦେଲେ ଭଲ। ଏଇଟା ହେଲା ଅମୁଲ ସ୍ପ୍ରେ ବି ଆପଣ ରଖିଥିବେ। ଅମୁଲ ସ୍ପ୍ରେ ପକାଇଲେ ଟିକେ କ୍ଷୀରିଟା ଆହୁରି ଭଲ ଲାଗେ, ପାଣିଚିଆ ଏତେ ଲାଗିବନି। ଏଇଟା ଦେଖନ୍ତୁ, ମାନେ ପ୍ରେସର କୁକ୍ ହେଇସାରିଲା ପରେ ଯେଉଁ ଚାଉଳଟା ସେଇଟା ହେଇଯାଇଛି। ତ ସେଇଟା ମୁଁ ଏବେ କ୍ଷୀରିରେ ପକାଉଛି। ତାପରେ ତେଜପତ୍ର 2ଟା ପକାଇଦେଲି। ଆପଣ କ୍ଷୀରି ବନେଇଲା ବେଳେ ଟିକେ ଲକ୍ଷ୍ୟ ରଖିବେ, କ୍ଷୀରିଟାକୁ ମଝିରେ ମଝିରେ ଏମିତି ଷ୍ଟର୍ କରିବେ, ନହେଲେ କ୍ଷୀରିଟା ଲାଗିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ପ୍ରୋବ୍ଲେମ୍ ମୋ ସାଙ୍ଗରେ ବି ହେଇଥିଲା। ମୁଁ ଖୁଆଟା ଆକ୍ଚୁଆଲି ପକାଇ ଦେଇଥିଲି, ଦେଖେଇ ନଥିଲି ଯେହେତୁ, ମୁଁ ଆଉଥରେ ଏଇଟା ଦେଖାଉଛି ଖୁଆଟା ପକେଇକି। ଏଇଟା କ୍ଷୀରି ପୁରା ଅଲମୋଷ୍ଟ ହେଇସାରିଲା ପରେ, 70% ପରେ ଆପଣ ଖୁଆ ପକାଇବେ। ଖୁଆ ଟିକେ ହେଇସାରିଲା ପରେ, ଯେହେତୁ ଖୁଆଟା ଫ୍ରିଜ୍ରେ ଥିଲା, ତ ଟିକେ ମେଲ୍ଟ ହେଇସାରିଲା ପରେ ଚିନି ପକାଇବେ। ଆଉ ଚିନି ପକାଇ ସାରିଲା ପରେ ମୁଁ ଏଇଠି କାଜୁ କିସମିସ୍ ପକାଇ ଦେଉଛି। କାଜୁ କିସମିସ୍ ପକାଇ ସାରିକି ଗୁଜୁରାତି ଗୁଣ୍ଡ ଦେଇକି କ୍ଷୀରି ଆପଣ ଓହ୍ଲେଇବେ। କ୍ଷୀରିଟା ଏଇଠି ଆମର କ୍ଷୀରି ରେଡ଼ି ହେଇଯାଇଛି। ତ ଆପଣମାନେ ବି ନିଜେ ଘରେ ଏମିତି ଟ୍ରାଏ କରନ୍ତୁ।